ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଏବେ ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ, କାରଣ ବହୁତ ଓଡ଼ିଆ ଲୋକଙ୍କର ଫେଭରେଟ୍ ହିରୋ ସିଦ୍ଧାନ୍ତ ନିଶ୍ଚିତ ଭାବରେ ଥିବେ ଏବଂ ତା ସହିତ କେତେ ଲୋକଙ୍କର, ବହୁତ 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 ଲୋକଙ୍କର କହିବାକୁ ଗଲେ ଅନୁ ଚୌଧୁରୀ ଥିବେ ଫେଭରେଟ୍ ହିରୋଇନ୍। ତ ସେମାନଙ୍କ ପାଇଁ ଆସିଯାଉଛି ଖୁସି ଖବର। ବହୁତ ଟାଇମ୍ ପରେ ଏବେ ଅନୁ ଏବଂ ଆମର ଯୋଉ ସିଦ୍ଧାନ୍ତ ରହିଛନ୍ତି, ତାଙ୍କର ଯୋଡ଼ି ପୁଣି ଆସିବାକୁ ଯାଉଛି ଆମର ଅଲିଉଡର ସ୍କ୍ରିନରେ। ତ କେବେ ଆସିବାକୁ ଯାଉଛି, କେଉଁ ମୁଭିରେ ଆସିବାକୁ ଯାଉଛି, ସେଇ ସବୁ ବିଷୟରେ ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ତ ଦର୍ଶକ ବନ୍ଧୁ, ଏବେ ଏକ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି, ଯାହାର ଟାଇଟେଲ ହେଲା ତୁ ମୋ ଲଭ୍ ଷ୍ଟୋରି 2। ତ ତାପସ ସରଗରିଆଙ୍କର ନିର୍ଦ୍ଦେଶନାରେ ଏଇ ଓଡ଼ିଆ ସିନେମାରେ ଯେଉଁ ଦୁଇଟି ନାୟକ ନାୟିକାଙ୍କର ଯୋଡ଼ି ନଜର ଆସିବେ, ଏମାନଙ୍କ ମଧ୍ୟରୁ ଗୋଟିଏ ପୁରୁଣା ଏବଂ ଅନ୍ୟ ଗୋଟିଏ ଯୋଡ଼ି ନୂଆ ଆସିବାକୁ ଯାଉଛି। ତ ଏଇ ଦୁଇ ଯୋଡ଼ି କିନ୍ତୁ ହିଟ୍। ଏଇ ଯୋଡ଼ି ମାନେ ହେଲେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଏବଂ ଦ୍ୱିତୀୟ ଯୋଡ଼ି ହେଲେ ସ୍ୱରାଜ ଏବଂ ଭୂମିକା। ତ ସିଦ୍ଧାନ୍ତ ଓ ଅନୁଙ୍କର ଯୋଡ଼ି ଗତ 21 ବର୍ଷ ହେବ ଧମାଲ କରି ଚାଲିଛି। ଅପରପକ୍ଷରେ ସ୍ୱରାଜ ଭୂମିକାଙ୍କର ଯୋଡ଼ିକୁ ଦର୍ଶକ ଏଯାବତ୍ କେବଳ ଗୋଟିଏ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିରେ ଦେଖିବାକୁ ସୁଯୋଗ ପାଇଛନ୍ତି। ଏ ଫିଲ୍ମଟି ସୁପରହିଟ୍ ବି ହୋଇଥିଲା। ଠିକ୍ ସେଇଭଳି ଭାବରେ ଅନ୍ୟ ଏକ ଓଡ଼ିଆ ସିନେମା ଆସୁଛି, ଯେଉଁଥିରେ ବି ଏଇ ଦୁଇ ଜଣ ଯୋଡ଼ି ଅଛନ୍ତି। ଏ ସିନେମାର ଟାଇଟେଲ ହେଲା ଛବି ରାଣୀ ଦ ଅନଟୋଲ୍ଡ ଷ୍ଟୋରି। ଏ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କର ଯୋଡ଼ି ଅଛି। ତା ସାଙ୍ଗକୁ ଏଇ ନୂଆ ଯୋଡ଼ି ମଧ୍ୟ ଅଛି, ଯୋଉଟା ରହିଛି ଅମନ ଏବଂ ଚନ୍ଦ୍ରାଣୀଙ୍କର। ତ ବବି ଇସଲାମ ନିର୍ଦ୍ଦେଶନା ଦେଇଛନ୍ତି ଏଇ ମୁଭିର ଏବଂ ଏଇ ଦୁଇ ସିନେମାରେ ସିଦ୍ଧାନ୍ତ ଏବଂ ଅନୁଙ୍କର ଯୋଡ଼ି ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକମାନେ କେଉଁଥିରେ ସିଦ୍ଧାନ୍ତ ଏବଂ ଅନୁଙ୍କୁ ପସନ୍ଦ କରୁଛନ୍ତି, ତାହା ଏବେ ଦେଖିବା ଆମ ପାଇଁ ବାକି ରହିଲା। ତ ଦର୍ଶକ ବନ୍ଧୁ, ମୁଭି ଦେଖି ଆସିଲା ପରେ ଆପଣମାନେ ସେୟାର କରିବାକୁ ଭୁଲିବେନି ନିଜର ଭ୍ୟୁଜ୍ କି ଆପଣମାନଙ୍କୁ କେଉଁ ମୁଭିଟି ବେଶୀ ଭଲ ଲାଗିଲା ଅନୁ ଏବଂ ସିଦ୍ଧାନ୍ତଙ୍କର। ଏବଂ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ, ଯେହେତୁ ଓଡ଼ିଶାବାସୀ, ତ ଡେଫିନେଟଲି ଯେଉଁମାନେ ସବୁ ପୁରୁଣା ଲୋକ, ଯେଉଁମାନେ ସିଦ୍ଧାନ୍ତ ଅନୁଙ୍କର ମୁଭି ଦେଖୁଥିଲେ, ବହୁତ ଟାଇମ୍ ହେଇଗଲାଣି ତାଙ୍କର ସେଇଭଳିଆ ଯୋଡ଼ି ଦେଖିବାକୁ, ତ ତାଙ୍କ ସହିତ ଏ ଭିଡ଼ିଓସ୍ ନିଶ୍ଚିତ ଭାବରେ ସେୟାର କରିବେ ଆପଣମାନେ। ତାଙ୍କୁ ଏଇ ଖୁସି ଖବରଟି ନିଶ୍ଚିତ ଦେବେ। ତ ନିଜ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ। ଏବଂ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ, ଯଦି ଆପଣ ମଧ୍ୟ ଅନୁ ଏବଂ ସିଦ୍ଧାନ୍ତଙ୍କ ମଧ୍ୟରୁ କାହାକୁ ତ ପସନ୍ଦ କରନ୍ତି ୟା ଫିର୍ ଦି ଜଣଙ୍କୁ ପସନ୍ଦ କରନ୍ତି। ଏବଂ ଆମେ ଆଶା କରୁଛୁ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ଆମେ ଆହୁରି ଏଭଳିଆ ଆହୁରି ଭିଡ଼ିଓ ଆଣିପାରିବୁ, ଯଦି ଆପଣ ଲାଇକ୍ କରିକି ଆମକୁ ଜଣେଇବେ ତାହେଲେ, ଏବଂ ସବସ୍କ୍ରାଇବ କରିନେବେ ଚ୍ୟାନେଲ ଯଦି କରିନାହାନ୍ତି। ଯଦି କରିସାରିଛନ୍ତି, ତାହେଲେ ଆପଣଙ୍କୁ ଆମର ଏତେ ସାରା ସବସ୍କ୍ରାଇବର୍ସଙ୍କ ଭିତରୁ ଜଣେ ହୋଇଥିବା ପାଇଁ। ତ ଆଜି ପାଇଁ ଏତିକି ରହିଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣ ଏତେ ସମୟ ଦେଉଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।